ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ମୋ ସ୍କୁଲ ଓଡ଼ିଶାର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ welcome. ଆଜି ଆମେ କ'ଣ କରିବା? ଆଜି ଆମେ ଦେଖ ଇତିହାସ, ଦଶମ ଶ୍ରେଣୀ ତୁମର ଯେଉଁ ଇତିହାସ ବିଷୟ ଅଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଅର୍ଥାତ ତୁମର ଯେଉଁ ତୃତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଯେଉଁଟା, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ପୁରା ଗପ ମାଧ୍ୟମରେ ମନେ ରଖିଦେବ, ପୁରା ବୁଝିଯିବ ତୁମେ। ଏଇଟା ତାର ଫାର୍ଷ୍ଟ ପାର୍ଟ, 2ରୁ 3ଟି ପାର୍ଟ ଲାଗିବ ଆମର ସମ୍ପୂର୍ଣ୍ଣ ବିଷୟକୁ କଭର କରିବା ପାଇଁ। ପୁରା ଗପ ମାଧ୍ୟମରେ ମୁଁ ଯାହା କହୁଛି କେବଳ ତୁମେ ତାକୁ ମନ ଦେଇକି ଶୁଣି ଚାଲ, ବୁଝିପାରିଲ? ଇତିହାସକୁ ମନେ ରଖିବାର ସବୁଠାରୁ ସହଜ ଉପାୟ ହେଲା ସିକ୍ୱେନ୍ସ। ଆମେ ଯଦି ସିକ୍ୱେନ୍ସ ଅର୍ଥାତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଷ୍ଟୋରି ଲେଖେ ମନେ ରଖିଦେବା, କାହା ପରେ କ'ଣ, କାହା ପରେ କ'ଣ, ତାହେଲେ ଆରାମସେ ଆମର ଇତିହାସ ମନେ ରହିଯିବ। କିଛି ବି ଟେନସନ୍ ନିଅନି, ବହୁତ ଭଲ ଭାବେ ଆଜି ଆମେ ପଢ଼ିବା। ଆନ୍ଦୋଳନର ପୃଷ୍ଠଭୂମି ଅର୍ଥାତ ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା ତା ବିଷୟରେ ଆଜି ଆମେ ପଢ଼ିବା। ଅଲରେଡ଼ି ଆମେ କ'ଣ ଆମର ଯେଉଁ ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ ପଢ଼ି ସାରିଛେ। ତୁମେ ଯଦି ତାକୁ ଦେଖିନ ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି ଆଉ ଟେଲିଗ୍ରାମରେ ମଧ୍ୟ ମୁଁ ପିନ୍ କରିଦେବି। ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସବୁ ବିଷୟ ଗୁଡ଼ିକ ଦେଖିପାରିବ। ଆଉ ହଁ, ତୁମେମାନେ ଭିଡ଼ିଓ ଦେଖିଦେଉଛ କିନ୍ତୁ କେହି କମେଣ୍ଟ କରିକି ଜଣାଉନ। ସମସ୍ତେ କମେଣ୍ଟ କରି ଜଣେଇବ ଯେ ତୁମକୁ ଭିଡ଼ିଓ କେମିତି ଲାଗୁଛି, ଆମର ପାଠପଢ଼ା ଭଲ ଲାଗୁଛି ନା ନାହିଁ। ସମସ୍ତେ କ'ଣ କରିବ ନା ସମସ୍ତେ ତୁମେ ଆଗ କମେଣ୍ଟ କରି ଜଣାଇବ ଆଉ ଭିଡ଼ିଓକୁ ସମସ୍ତେ ଟିକେ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଦେଖିପାରିବେ ଆଉ ଇତିହାସକୁ ବହୁତ ଭଲ ଭାବରେ ମଧ୍ୟ ପଢ଼ିପାରିବେ। ପୁରା ଗପ, ଜମା ବି ଟେନସନ୍ ନିଅନି। ଆମେ ସମ୍ପୂର୍ଣ୍ଣ ଇତିହାସ ସିଲାବସ୍ କଭର କରିବା। ଯେମିତି ଆମେ ମ୍ୟାଥ୍ ସାଇନ୍ସ ଆମର କଭର ହେବ, ହିଷ୍ଟ୍ରି ମଧ୍ୟ ଆମର କଭର ହେବ। ତେଣୁ ଜମା ବି ଟେନସନ୍ ନିଅନି, କେବଳ ଯାହା ଭିଡ଼ିଓ ଗୁଡ଼ିକ ତୁମେ ଖାଲି ଦେଖି ଦେଖି ଚାଲ। ତାହେଲେ ଚାଲ ଆଜି ଆମେ ପଢ଼ିଦେବା, ଆମର ବିଷୟ ଷ୍ଟାର୍ଟ କରିବା। ଦେଖ, ଦେଇଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଆମର ଯେଉଁଟା ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାର ଏଥିରେ ଓଡ଼ିଶାର ଭୂମିକା ବିଷୟରେ ପଢ଼ିବା, ଯେଉଁଟା ଆମର ତୃତୀୟ ପାଠ। ତାହେଲେ ମୁଁ ତୁମକୁ କହିଲି ପ୍ରଥମେ ଆମେ ଆନ୍ଦୋଳନର ପୃଷ୍ଠଭୂମି ଯାହା କହୁଛି ଭଲ ଭାବେ ଶୁଣ, ପରେ ଭିଡ଼ିଓ ସରିଲେ ମୁଁ ତାକୁ ରିଭିଜନ୍ ମଧ୍ୟ କରିଦେବି, ଆରାମସେ ମନେ ରହିଯିବ, କିଛି ବି ଟେନସନ୍ ନିଅନି। ତାହେଲେ ଦେଖ, ଆନ୍ଦୋଳନର ପୃଷ୍ଠଭୂମି। ଆନ୍ଦୋଳନ ପୃଷ୍ଠଭୂମି କହିଲେ ଭାରତରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଲା ସେଇଟା କ'ଣ ପାଇଁ ଆରମ୍ଭ ହେଲା, ତାର ପୃଷ୍ଠଭୂମି କ'ଣ ଏମିତି ଆସିଲା ଯେ ଆମର ତ ଅସହଯୋଗ ଆନ୍ଦୋଳନ ଆମେ ପଢ଼ିଦେଲେ, ଅସହଯୋଗ ଆନ୍ଦୋଳନ ଆମର ବନ୍ଦ ହେଇଗଲା କ'ଣ ପରେ ନା ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନ ଆମର ବନ୍ଦ ହେଇଗଲା। ତାହେଲେ ପୁଣି ଥରେ କ'ଣ ଏମିତି ଆସିଲା, ପୁଣି କ'ଣ ଘଟଣା ହେଲା ଯେ ଆମର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆମ ଭାରତୀୟମାନେ ବାଧ୍ୟ ହେଲେ? ତାହେଲେ ଦେଖ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଆମର କ'ଣ ହେଇଥିଲା ନା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ କିଛି ସ୍ଥାଣୁତା ଅର୍ଥାତ କିଛି ପରଦା ପଡ଼ିଯାଇଥିଲା, ଅର୍ଥାତ ଭାରତୀୟମାନେ ଟିକେ ଶାନ୍ତ ହୋଇଯାଇଥିଲେ, ଅର୍ଥାତ ଆନ୍ଦୋଳନ ବର୍ତ୍ତମାନ କରିବାକୁ ଚାହୁଁନଥିଲେ। କିନ୍ତୁ କ'ଣ ହେଲା, ଏହି ସମୟରେ ଗାନ୍ଧିଜୀ କ'ଣ କରିଥିଲେ, ନିଜକୁ ରଚନାତ୍ମକ କାର୍ଯ୍ୟ ଅର୍ଥାତ ବିଭିନ୍ନ ପ୍ରକାର କାର୍ଯ୍ୟ ସେବା ମନୋଯୋଗରେ ସେ ତାଙ୍କୁ ନିୟୋଜିତ କରିଥିଲେ। ଏହି ସମୟରେ ଅନ୍ୟ କେତେକ ଗାନ୍ଧିଜୀଙ୍କୁ ଛାଡ଼ିଦେଲେ ଅନ୍ୟ କେତେକ ଆମର ସ୍ୱାଧୀନତା ସଂଗ୍ରାମୀ ବାହାରିଥିଲେ, ଯେମିତିକି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନ। ଏଇଭଳି କେତେକ ଦେଶପ୍ରେମୀ ସେମାନେ ବିଭିନ୍ନ ବିଭିନ୍ନ ତାଙ୍କ ସ୍ତରରେ ଅର୍ଥାତ ତାଙ୍କ ସ୍ଥାନୀୟ ଅଞ୍ଚଳରେ ସେମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଯାହା ଇଂରେଜ ସରକାରଙ୍କୁ ବ୍ୟତିବ୍ରସ୍ତ କରି ପକାଇଥିଲା। ଅର୍ଥାତ ଏମାନେ ଯେଉଁ ନୂଆ ନୂଆ ଏମାନେ ବାହାରିଥିଲେ, ସବୁଆଡ଼େ ସବୁଆଡ଼େ କ'ଣ ହେଉଥିଲା, ଆନ୍ଦୋଳନ ହେଉଥିଲା। ତେଣୁ ଇଂରେଜ ସରକାର ପୁରା ବ୍ୟତିବ୍ରସ୍ତ ହୋଇଯାଇଥିଲେ। ଏହି ଉଗ୍ର ଜାତୀୟତାବାଦ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। ଅର୍ଥାତ କଂଗ୍ରେସ ବର୍ତ୍ତମାନ ଏବେ ପୁରା ଆକ୍ଟିଭ ପାର୍ଟନର ନଥିଲା, ବୁଝିପାରିଲ? ଏମାନେ ସବୁ ସ୍ଥାୟୀ ଅଞ୍ଚଳରେ ସେମାନଙ୍କ ସ୍ଥାନ ବିଶେଷରେ ଆନ୍ଦୋଳନ କରୁଥିଲେ, କିନ୍ତୁ କଂଗ୍ରେସ ଆଉ ଗାନ୍ଧିଜୀ ବର୍ତ୍ତମାନ ଆନ୍ଦୋଳନରୁ ଟିକେ ଦୂରେଇ ରହିଥିଲେ। କିନ୍ତୁ କ'ଣ ନା ଗୋଟେ ସାଇମନ୍ କମିଶନ ଗଠନ ହେଲା। ସାଇମନ୍ କମିଶନ କ'ଣ ପାଇଁ ଗଠନ ହୋଇଥିଲା ନା 1919ରେ ଆମେ ଯେଉଁ ପଢ଼ିଲେ ଭାରତ ଶାସନ ଆଇନ, 1919 ଯେଉଁ ଭାରତ ଶାସନ ଆଇନ ହେଇଥିଲା, ସେ ଭାରତ ଶାସନ ଆଇନକୁ ତର୍ଜମା କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। କ'ଣ ଗଠନ କରାଗଲା? କମିଟି। ସେଇ କମିଟିର ନାଁ ହେଲା ସାଇମନ୍ କମିଶନ, ବୁଝିପାରିଲ? ତାହେଲେ ଏପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ଯେ ଆନ୍ଦୋଳନ ପୃଷ୍ଠଭୂମି, କଂଗ୍ରେସ ବର୍ତ୍ତମାନ ସ୍ଥାଣୁ ହେଇଛି, ଗାନ୍ଧିଜୀ ମଧ୍ୟ ପାର୍ଟିସିପେଟ୍ କରୁନାହାନ୍ତି, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଏଇମାନେ ବର୍ତ୍ତମାନ ଦେଶପ୍ରେମୀମାନେ ବିଭିନ୍ନ ସ୍ତରରେ ସେମାନେ ଆନ୍ଦୋଳନ କରୁଛନ୍ତି। ତାପରେ ହେଲା ଏଟା ଗଲା ପ୍ରଥମ କାରଣ ଗୋଟେ। ତାପରେ 1919 ଯେଉଁ ଭାରତ ଶାସନ ଆଇଲେ ତାକୁ ତର୍ଜମା କରିବା ପାଇଁ ସାଇମନ୍ କମିଶନ ଗୋଟେ ଗଠନ କରାଗଲା। ଦେଖ, କଂଗ୍ରେସ ବର୍ତ୍ତମାନ ସ୍ଥାଣୁ ହେଇକି ଅଛି, କଂଗ୍ରେସ କିପରି ଆନ୍ଦୋଳନକୁ ଆସିବ ଏଇଠୁ ଷ୍ଟାର୍ଟ ହେବ। ସାଇମନ୍ କମିଶନ ଯେଉଁ ଗଠନ କରାଯାଇଥିଲା, ଦେଖ, ଭାରତୀୟମାନଙ୍କର ଏ ସ୍ଥାଣୁଟା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲିଦେଲା। କେଉଁଟା ନା ସାଇମନ୍ କମିଶନ ଗଠନ, ବୁଝିଲ? 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏହି କମିଶନ ଗଠିତ ହୋଇଥିଲା। ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ। ତାହେଲେ ଯେଉଁ ସାଇମନ୍ କମିଶନର ଅଧ୍ୟକ୍ଷ କିଏ ଥିଲେ? ସାର୍ ଜନ୍ ସାଇମନ୍। କେବେ ନା 1927 ମସିହାରେ ଏଇଟା ଗଠନ କରାଯାଇଥିଲା। ତାହେଲେ ଏଥିରେ କ'ଣ ହେଇଥିଲା ନା 1919 ଯେଉଁ ଭାରତ ଶାସନ ଆଇନ ତାର ତର୍ଜମା କରିବାକୁ ଆସିଥିଲା, ଅର୍ଥାତ ସେମାନେ ଭାରତକୁ ଆସୁଥିଲେ, କିନ୍ତୁ ଭାରତକୁ ତର୍ଜମା କରିବେ କିନ୍ତୁ ଭାରତୀୟ କୌଣସି ସେହି କମିଟିରେ ନଥିଲେ, କୌଣସି ଭାରତୀୟ ସେହି କମିଟିରେ ନଥିଲେ। ତେଣୁ ଭାରତୀୟମାନେ ଆମର କ'ଣ କଲେ? ଆନ୍ଦୋଳନ ଆରମ୍ଭ କରିବା ଷ୍ଟାର୍ଟ କରିଦେଲେ। କହିଲେ ଆମ ବିଷୟରେ ତୁମେ ଅଧ୍ୟୟନ କରିବ, ଆମ ଦେଶକୁ ଆସିବ, ଆମ ଦେଶ ବିଷୟରେ ଆମେ ଅଧିକ ଜାଣିଛୁ ନା ତୁମେ ଜାଣିଛ? ସେଥିପାଇଁ ଯେହେତୁ କୌଣସି ଭାରତୀୟ ସେଇ ସାଇମନ୍ କମିଶନରେ ସ୍ଥାନ ପାଇନଥିଲେ, ସେଥିପାଇଁ ଭାରତୀୟମାନେ ଆନ୍ଦୋଳନ ଆରମ୍ଭ କଲେ। ଆଉ ଗୋଟେ ପ୍ରଶ୍ନ ଆସିବ, ସାଇମନ୍ କମିଶନରେ ମୋଟ 7 ଜଣ ସଦସ୍ୟ ଥିଲେ ଆଉ ତାଙ୍କର ମୁଖ୍ୟ ବା ଅଧ୍ୟକ୍ଷ ଥିଲେ କିଏ? ସାର୍ ଜନ୍ ସାଇମନ୍। ସେମାନେ କ'ଣ କଲେ ନା 1927ରେ ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ତାହେଲେ କଂଗ୍ରେସ ବର୍ତ୍ତମାନ ଲୋକଲୋଚନକୁ ଆସିଲା। କ'ଣ ଯେଉଁ କଂଗ୍ରେସ ସ୍ଥାଣୁ ହୋଇଯାଇଥିଲା, এই ସାଇମନ୍ କମିଶନ ଗଠନ ହେବା ଯୋଗୁଁ କଂଗ୍ରେସ ବର୍ତ୍ତମାନ ଲୋକଲୋଚନକୁ ଆସିଲା। କଂଗ୍ରେସ କ'ଣ କଲା? ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲା। କଂଗ୍ରେସ ଏଇ ଯେଉଁ ଆନ୍ଦୋଳନ କରିବ, ଏଟା କେଉଁଠି ନିଷ୍ପତ୍ତି ନିଆଗଲା ନା କଂଗ୍ରେସରେ ଯେଉଁ ମାଡ୍ରାସ, ମାଡ୍ରାସ କହିଲେ ଚେନ୍ନାଇ, ଚେନ୍ନାଇରେ ଯେଉଁ ଅଧିବେଶନ ହେଇଥିଲା, ତାଙ୍କର ଯେଉଁ ମିଟିଂ ହେଇଥିଲା, ସେଇ ମିଟିଂରେ ସ୍ଥିର କରାଗଲା ଯେ ଆମେ ସାଇମନ୍ କମିଶନକୁ ବିରୋଧ କରିବୁ। ତାହେଲେ ପ୍ରଶ୍ନ ଆସିବ, କେଉଁ ଅଧିବେଶନରେ କଂଗ୍ରେସ ନିଷ୍ପତ୍ତି ନେଲା ଯେ ସାଇମନ୍ କମିଶନକୁ ବିରୋଧ କରିବ? ତାର ଉତ୍ତର ହେଇଯିବ କ'ଣ ନା ମାଡ୍ରାସ ଅଧିବେଶନ, ଅର୍ଥାତ୍ ଚେନ୍ନାଇର ଯେଉଁ ଅଧିବେଶନ। ଏଟା କେବେ ହେଇଥିଲା ନା 1927ରେ। ତାପରେ ଦେଖ, 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାନେ ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟ କମିଶନର ସାଇମନକୁ କଳା ପତାକା ପ୍ରଦର୍ଶନ କରିଥିଲେ। ବୁଝିପାରିଲ? ଏଇ ଯେଉଁ କଂଗ୍ରେସ ସହିତ ଅନ୍ୟ ଦୁଇଟା ଯେଉଁ କ'ଣ ଥିଲେ ନା ହିନ୍ଦୁ ମହାସଭା ଆଉ ମୁସଲିମ ଲିଗ୍ ନାମକ ଦୁଇଟା ଆମର ସଂଘ ଗଠନ, ସେମାନେ ମଧ୍ୟ ସେଇ ଦୁଇଟା ସଂଘ ମଧ୍ୟ ଆମର ଭାରତୀୟ ଜାତୀୟ କଂଗ୍ରେସକୁ ସପୋର୍ଟ କରୁଥିଲେ ସାଇମନ୍ କମିଶନକୁ ବିରୋଧ କରିବା ପାଇଁ। ବୁଝିଲ? ତାହେଲେ ଭାରତୀୟ ଜାତୀୟ କଂଗ୍ରେସକୁ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। 1928 ଫେବୃଆରୀ 3 ତାରିଖରେ ଆମର ସାଇମନ୍ କମିଶନ କେଉଁଠିକି ଆସିଥିଲା ନା ମୁମ୍ବାଇରେ ଆମର ପଦାର୍ପଣ କଲା। ଯେତେବେଳେ ସେମାନେ ମୁମ୍ବାଇରେ ପଦାର୍ପଣ କଲେ, ସେମାନେ ସାଇମନ୍ ଫେରିଯାଅ ନାମକ ଗୋଟେ ଧ୍ୱନି, ଗୋଟେ ଆମର ଯେମିତି କୁହନ୍ତି ସମସ୍ତେ ସାଇମନ୍ ଫେରିଯାଅ ଧ୍ୱନି ସହିତ ସେମାନେ ତାକୁ ବିରୋଧ କଲେ। କେଉଁମାନେ ନା ଭାରତୀୟମାନେ। ବୁଝିପାରିଲ? ଆଉ ସେମାନଙ୍କୁ କଳା ପତାକା ପ୍ରଦର୍ଶନ ସହିତ ହରତାଳ ମଧ୍ୟ କଲେ ବିଭିନ୍ନ ସହରରେ। ବୁଝିପାରିଲ? ଯେତେବେଳେ ବିଭିନ୍ନ ସହରରେ ହରତାଳ କଲେ, ପୋଲିସ ତାର କ'ଣ କରିବ? ପୋଲିସ ତାର ବିରୋଧ କରିବ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ମଧ୍ୟ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଯେହେତୁ ଏଟା ଗୋଟେ କମିଟି, ତେଣୁ ତାଙ୍କ ପଛେ ପଛେ ପୋଲିସ ଯାଉଥିଲେ। ତେଣୁ ଯେଉଁଠି ଯେଉଁଠି ଆନ୍ଦୋଳନ ହେଲା, ସେଠି ସେଠି ପୋଲିସ ଲାଠିମାଡ଼ ମଧ୍ୟ କରିଥିଲା, ଅର୍ଥାତ ବାଡ଼ିରେ ତାଙ୍କୁ ବାଡ଼େଇଥିଲା। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ତାହେଲେ ଲକ୍ଷ୍ନୌଠାରେ କେଉଁ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ ନା ପ୍ରଥମେ ହେଲେ ଜବାହରଲାଲ ନେହେରୁ, ଦ୍ୱିତୀୟରେ ହେଲେ ଗୋବିନ୍ଦ ବଲ୍ଲଭ ପନ୍ଥ। ଏଇ ଦୁଇ ଜଣ ଲକ୍ଷ୍ନୌଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଆଉ କେଉଁଠି ଦେଖ, ଲାହୋରଠାରେ। ଲାହୋରଠାରେ ଆମର ପଞ୍ଜାବ କେଶରୀ, ପଞ୍ଜାବ କେଶରୀ କହିଲେ କାହାକୁ ନା ଲାଲା ଲାଜପତ ରାୟଙ୍କୁ ବୁଝାଯାଏ। ତାହେଲେ ଲାହୋରଠାରେ ଏଇ ଯେଉଁ ଲାଲା ଲାଜପତ ରାୟ ବା ପଞ୍ଜାବ କେଶରୀ 1928 ଅକ୍ଟୋବର 30 ତାରିଖରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ମନେ ରଖିବ, 1928 ଅକ୍ଟୋବର 30 ତାରିଖରେ ସେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ସେଇ ଯେଉଁ ଲାଠିମାଡ଼ ଫଳସ୍ୱରୂପ ସେ କ'ଣ କଲେ ନା ତାଙ୍କ ଛାତିରେ ଗଭୀର ଆଘାତ ହୋଇଥିଲା। ସେଥିପାଇଁ ସେଇ ଗଭୀର ଆଘାତ ଯୋଗୁଁ ସେ 1928 ନଭେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ମନେ ରଖିବ, ଲାହୋରଠାରେ ଆମର ପଞ୍ଜାବ କେଶରୀ ଲାଲା ଲାଜପତ ରାୟ 1928 ଅକ୍ଟୋବର 30 ତାରିଖରେ ତାଙ୍କର କ'ଣ ହେଲା ନା ଲାଠିମାଡ଼ ହେଲା। ଲାଠିମାଡ଼ ହେବା ଫଳରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଲା। ସେଥିପାଇଁ ସେ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଗଲା। ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଅସନ୍ତୋଷ ଯୋଗୁଁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ବୋଲି ପ୍ରମାଣିତ ହୋଇଗଲା। ବୁଝିପାରିଲେ? ଏଇ ଯେଉଁ ଆନ୍ଦୋଳନ ହେଲା, ଏଥିରୁ ସମସ୍ତେ ଜାଣିପାରିଲେ ଯେ ଦେଶବାସୀ ବର୍ତ୍ତମାନ ଗୋଟେ ନୂଆ ଆନ୍ଦୋଳନ କରିବା ପାଇଁ ରେଡ଼ି ହେଇସାରିଛନ୍ତି। 1929 ଯେଉଁ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ତାହେଲେ ଆମେ ପଢ଼ିଥିଲେ ମାଡ୍ରାସଠାରେ ସାଇମନ୍ କମିଶନକୁ ବିରୋଧ କରାଗଲା। ଲାହୋରଠାରେ ତା ପରବର୍ଷ 1919 ମସିହାରେ ଯେତେବେଳେ ଅଧିବେଶନ ହେଲା, ସେଠି ଜବାହରଲାଲ ନେହେରୁ ନେତୃତ୍ୱ ନେଇଥିଲେ ସେ ଅଧିବେଶନର। ସେଠି ସେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲେ। ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। 1929 ଡିସେମ୍ବର 31 ତାରିଖରେ ସେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ଯେଉଁ କ'ଣ କରିଥିଲେ ନା ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତାହେଲେ 1928 29ରେ ଲାହୋର ଅଧିବେଶନରେ ସେ ନିଷ୍ପତ୍ତି ନେଲେ ଯେ ଆମର ପୂର୍ଣ୍ଣ ସ୍ୱରାଜ ଆମର ଦାବି। 1929 ଡିସେମ୍ବର 31ରେ ସେ ରାବି ନଦୀ କୂଳରେ କ'ଣ କରିଥିଲେ ନା ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଆଉ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ସେ ଘୋଷଣା ମଧ୍ୟ କରିଥିଲେ। ସେ ଯେଉଁ ଲାହୋର ଅଧିବେଶନରେ ଏଇଟା ଘୋଷଣା ହୋଇଥିଲା। ତାହେଲେ ପ୍ରଶ୍ନ ପଳେଇ ଆସିବ ଯେ 1930 ଜାନୁଆରୀ 26କୁ ଆମର ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ପ୍ରଥମ କ'ଣ ନା ସ୍ୱାଧୀନତା ଦିବସ ପାଳନ କରିବା ବୋଲି କେଉଁ ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା? କେଉଁ ଅଧିବେଶନ? ଲାହୋର ଅଧିବେଶନ। ଲାହୋର ଅଧିବେଶନର ଅଧ୍ୟକ୍ଷତା କିଏ କରିଥିଲେ ନା ଜବାହରଲାଲ ନେହେରୁ। ଏହି ଅଧିବେଶନରେ ଆଉ କ'ଣ କରାହେଇଥିଲା ନା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ବୁଝିପାରିଲ? ସବୁତକ ମନେ ରହିଗଲା। ତାହେଲେ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନା କଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ନ ଗ୍ରହଣ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବଡ଼ଲାଟ ଲର୍ଡ଼ ଇରୱିନକୁ ଜଣାଇଦେଲେ। ତାହେଲେ ସେହି ସମୟରେ ଇଂରେଜ ବଡ଼ଲାଟ କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ। ମାତ୍ର ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ତାହେଲେ ଆନ୍ଦୋଳନର ପୃଷ୍ଠଭୂମି ବୁଝିପାରିଲ? ଆଉ ଟିକେ ଭଲସେ ଦେଖ, ପ୍ରଥମେ କ'ଣ ହେଇଥିଲା ନା ପ୍ରଥମେ ଦେଖ, ଯେତେବେଳେ ଅସହଯୋଗ ଆନ୍ଦୋଳନ ଆମର ସରିଗଲା, ଅସହଯୋଗ ଆନ୍ଦୋଳନ ଆମର ସରିଗଲା ପରେ କଂଗ୍ରେସ, ଆମର ଭାରତୀୟ ଜାତୀୟ କଂଗ୍ରେସ ଆଉ ଗାନ୍ଧିଜୀ ଏମାନେ କ'ଣ କରିଥିଲେ? ଆନ୍ଦୋଳନରୁ ଦୂରେଇ ଯାଇଥିଲେ। ଦ୍ୱିତୀୟରେ କ'ଣ ହେଇଥିଲା? ଦ୍ୱିତୀୟ ପଏଣ୍ଟ କ'ଣ ଲେଖିବ ଯଦି ଆନ୍ଦୋଳନ ପୃଷ୍ଠଭୂମି ପଡ଼ିବ ନା ଏହି ସମୟରେ ଆମର ବିଭିନ୍ନ ପ୍ରକାର ରାଜନୈତିକ ବା ସ୍ୱାଧୀନତା ସଂଗ୍ରାମୀ ଯେମିତିକି ଭଗତ ସିଂ, ରାଜଗୁରୁ ଏମାନେ କ'ଣ କରିଥିଲେ ନା ନିଜ ନିଜ ସ୍ଥାନୀୟ ସ୍ତରରେ ସେମାନେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ, ଯାହାଫଳରେ ଇଂରେଜ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। 3 ନମ୍ବର ଲେଖିବ, ଏହି ସମୟରେ ସାଇମନ କମିଶନ ଗଠନ କରାଯାଇଥିଲା। କେବେ ନା 1927 ମସିହାରେ। 1927 ମସିହାରେ ସାଇମନ କମିଶନ ଗଠନ କରାଯାଇଥିଲା। ସାଇମନ କମିଶନ କ'ଣ ପାଇଁ ଗଠନ କରାଯାଇଥିଲା ନା 1919 ଭାରତ ଶାସନ ଆଇନର ତର୍ଜମା କରିବା ପାଇଁ। କିନ୍ତୁ ଏଥିରେ ଥିବା 7 ଜଣ ମେମ୍ବର, କେତେ ଜଣ ମେମ୍ବର? 7 ଜଣ ଯେଉଁ ମେମ୍ବର ଥିଲେ, ସେ 7 ଜଣଙ୍କ ଭିତରୁ ଜଣେ ବି ଆମର ଭାରତୀୟ ବା ଇଣ୍ଡିଆନ୍ ନଥିଲେ। ସେଥିପାଇଁ କ'ଣ କଲେ ନା ଭାରତୀୟମାନେ ଆନ୍ଦୋଳନ କରିବା ଆରମ୍ଭ କରିଥିଲେ। ଆମର ସାଇମନ କମିଶନ କେବେ ଭାରତରେ ପହଞ୍ଚିଲା? ଦେଖ, ସାଇମନ କମିଶନ ଏଇଠି ଆମର ମୁମ୍ବାଇରେ କେବେ ପହଞ୍ଚିଲା? ଦେଖ, ଡେଟ୍ କେବେ ମନେ ରଖିଦେବ। ସାଇମନ କମିଶନ ଆମର 1928 ଫେବୃଆରୀ 3 ତାରିଖରେ କେଉଁଠି ପହଞ୍ଚିଥିଲା ନା ମୁମ୍ବାଇରେ ପହଞ୍ଚିଥିଲା, ଯାହାକୁ ସାଇମନ ଫେରିଯାଅ ଧ୍ୱନି ସହିତ କଂଗ୍ରେସ ଆଉ ତାକୁ ସମର୍ଥନ ଜଣାଇଥିବା ଦୁଇ ଦଳ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା କ'ଣ କରିଥିଲେ ନା ବାରଣ କରିଥିଲେ, ତାର ବିରୋଧ କରିଥିଲେ। ଏଇ ଯେଉଁ ବିରୋଧ କରିବା ପାଇଁ କେଉଁ ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା ନା 1927 ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ବିରୋଧ କରାଯାଇଥିଲା। ତାପରେ କ'ଣ କରାଗଲା ନା ସାଇମନ କମିଶନର ଅଧ୍ୟକ୍ଷ କିଏ ଥିଲେ? ଗୋଟେ କୋଶ୍ଚିନ୍ ଆସିବ, କିଏ ନା ସାର୍ ଜନ୍ ସାଇମନ। କିଏ ଥିଲେ? ସାର୍ ଜନ୍ ସାଇମନ। ଦେଖ, ଏଇଟା ଲେଖା ହେଇଛି ସାର୍ ଜନ୍ ସାଇମନ। ତାପରେ କ'ଣ ହେଲା ନା ସାଇମନ କମିଶନ ଯେଉଁ ଯେଉଁ ସହରକୁ ଗଲା, ସେଇ ସେଇ ସହରରେ କ'ଣ ହେଲା ନା ଲାଠି ପ୍ରହାର ହେଲା, ଯେହେତୁ ଲୋକମାନେ ଆନ୍ଦୋଳନ କରୁଥିଲେ। ଲକ୍ଷ୍ନୌରେ ଆମର 2 ଜଣ ଲାଠି ପ୍ରହାର ବା ଲାଠି ମାଡ଼ର ଶିକାର ହୋଇଥିଲେ। ଲକ୍ଷ୍ନୌରେ କିଏ ନା ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ଥ ଆମର ପୋଲିସ ଲାଠି ମାଡ଼ର ଶିକାର ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ କିଏ? ପଞ୍ଜାବ କେଶରୀ ହେଉଛନ୍ତି ଲାଲା ଲାଜପତ ରାୟ। ସେ କେବେ ଲାଠି ମାଡ଼ର ଶିକାର ହୋଇଥିଲେ ନା 1928 ଅକ୍ଟୋବର 30 ତାରିଖରେ, ଯାହାଫଳରେ 1919 ନଭେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତାପରେ କ'ଣ ହେଲା ନା 1929 ଯେଉଁ ଲାହୋର ଅଧିବେଶନ ହେଲା, ଲାହୋରର ନେତୃତ୍ୱ ନେଇଥିଲେ କିଏ? ଲାହୋର ଅଧିବେଶନ ଜବାହରଲାଲ ନେହେରୁ। ସେ ସେଠି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ମଧ୍ୟ ହେଇଗଲା କଂଗ୍ରେସରେ। ତାପରେ 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ, କେଉଁ ନଦୀ? ରାବି ନଦୀ। ରାବି ନଦୀ କୂଳରେ ଜବାହରଲାଲ ନେହେରୁ ଆମର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଆଉ ସେ କହିଥିଲେ ଯେ 1930 ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବ। ଏଇତକ ଥିଲା। ତାପରେ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ ଯେହେତୁ 11 ଦଫା ସମ୍ବଳିତ କିଛି ନିୟମ ଆମର ଇଂରେଜ ସରକାରଙ୍କୁ ଦେଲେ, କହିଲେ ତମେ ଯଦି ଏଇ ନିୟମ ଗୁଡ଼ିକ ନ ମାନିବ, ତମେ ଯଦି ଏ ନିୟମ କାର୍ଯ୍ୟକାରୀ ନ କରିବ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ସେହି ସମୟରେ ଇଂରେଜମାନଙ୍କର ବଡ଼ଲାଟ କିଏ ଥିଲେ? ସେହି ସମୟରେ ଇଂରେଜମାନଙ୍କର ବଡ଼ଲାଟ କିଏ ଥିଲେ ନା ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ ଏକୁ ପ୍ରତ୍ୟାଖ୍ୟାନ କରିଦେଲେ, ଅର୍ଥାତ ଏଇ ନିୟମ ଗୁଡ଼ିକ ମାନିଲେ ନାହିଁ, ଯାହାଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ତାହେଲେ ବୁଝିପାରିଲ, ଆନ୍ଦୋଳନର ପୃଷ୍ଠଭୂମି ସମ୍ପୂର୍ଣ୍ଣ ଭାବେ ବୁଝିପାରିଲ। ଆଶା କରୁଛି ତମ ସମସ୍ତଙ୍କର ମନେ ରହିଯିବ ଆନ୍ଦୋଳନ ପୃଷ୍ଠଭୂମି। ତମେ କ'ଣ କରିବ? ବର୍ତ୍ତମାନ ଯିବ, ଆନ୍ଦୋଳନ ପୃଷ୍ଠଭୂମି ଗୋଟେ ଗୋଟେ ଇତିହାସର ଗୋଟେ ନୋଟ୍ ଖାତା କରିବ। ସେଇ ନୋଟ୍ ଖାତାରେ ପ୍ରଥମେ ହେଡ଼ଲାଇନ୍ ଦେବ ଆଇନ ଅମାନ୍ୟ ଆନ୍ଦୋଳନ, ତାପରେ ଆନ୍ଦୋଳନ ପୃଷ୍ଠଭୂମି କରିକି ଏଇ ଯେଉଁ 5 6ଟା ପଏଣ୍ଟ ମୁଁ ତମକୁ ରିଭିଜନ ଭଳିଆ କହିଦେଲି, ତାକୁ ତମେ ଲେଖିବ। ତାହେଲେ ଏଇ ଭିଡ଼ିଓରେ ଏତିକି ଥିବ। କାଲି ଆମେ କ'ଣ ପଢ଼ିବା? କାଲି ଆମେ କିପରି ଆନ୍ଦୋଳନର ଆରମ୍ଭ ହେଲା, ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ, ତା ବିଷୟରେ କାଲି ଆମେ ଡିଟେଲ୍ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ତୁମକୁ କେମିତି ଲାଗିଛି ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କର, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାରଣ ସେଠି ସବୁ ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରାଯାଉଛି, ଯାହାଫଳରେ ତୁମେ କୌଣସି ଭିଡ଼ିଓ ମିସ୍ କରିବ ନାହିଁ। ଆଉ ଆମର ଜିଓମେଟ୍ରି, ମ୍ୟାଥମେଟିକ୍ସ ଯେଉଁ ବୀଜଗଣିତ, ଆଉ ଆମର ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ ସବୁ ଗୁଡ଼ିକର କ୍ଲାସ୍ ଅଛି। ତେଣୁ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କିଛି ବି କ୍ଲାସ୍ ତୁମେ ମିସ୍ କରିବ ନାହିଁ, ସବୁ କ୍ଲାସ୍ ତୁମେ ଆଟେଣ୍ଡ କରିପାରିବ। ତେଣୁ ଭଲ ଭାବେ ପଢ଼, ମନ ଦେଇକି ପଢ଼। ଆଜିଠୁ ଯଦି ପରିଶ୍ରମ କରିବ, ତୁମକୁ ପରୀକ୍ଷା ଟାଇମ୍ରେ ବେଶୀ ପରିଶ୍ରମ ପଡ଼ିବ ନାହିଁ। ତେଣୁ ସମସ୍ତେ ଭଲ ଭାବେ ପଢ଼, ସମସ୍ତଙ୍କୁ ଅଲ୍ the best. ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।